ଯଶ ତଥା ଖ୍ୟାତି ଆଣିବା ପାଇଁ କଳା ଯାଦୁରେ ବିଶ୍ୱାସ କରି ଉତ୍ତରପ୍ରଦେଶର ହାଥରସରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟରେ ପୂଜାର୍ଚ୍ଚନା କରାଯାଇ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ସୂତ୍ରରୁ ପ୍ରକାଶ ଯେ ସେପ୍ଟେମ୍ବର 22 ତାରିଖରେ ତିନି ଜଣ ବ୍ୟକ୍ତି ଛାତ୍ର ଜଣଙ୍କୁ ତାଙ୍କ ହଷ୍ଟେଲ ରୁମ୍ରେ ପଶି ଗଳା କାଟି ହତ୍ୟା କରିଥିଲେ। ତେବେ ଏହି ନର ବଳି କାର୍ଯ୍ୟରେ ବିଦ୍ୟାଳୟର ମାଲିକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ପ୍ରାରମ୍ଭରେ ସେପ୍ଟେମ୍ବର 6 ତାରିଖରେ ଏହା ଘଟିବ ବୋଲି ସ୍ଥିର କରାଯାଇଥିଲା, କିନ୍ତୁ ପିଲାଟି ସେଦିନ ପାଟି କରି ଚିତ୍କାର କରିବାରୁ ସେମାନଙ୍କ ଯୋଜନା ପଣ୍ଡ ହୋଇଯାଇଥିଲା। ତାଙ୍କୁ ବଦ୍ଧ କରିବାକୁ ଉଦ୍ୟମ ସତ୍ତ୍ୱେ ସେଦିନ ପିଲାଟି ବଞ୍ଚି ଯାଇଥିଲା ଏବଂ ପରେ ଏହି ହତ୍ୟାକାଣ୍ଡ ଘଟିଥିବା ଓ ଏକ ଡାକ୍ତରୀ ପରୀକ୍ଷା ଦ୍ୱାରା ତାଙ୍କ ଗଳା କଟାଯାଇଥିବାର ଲକ୍ଷଣ ପ୍ରମାଣିତ ହୋଇଥିଲା। ସେପ୍ଟେମ୍ବର 22 ତାରିଖରେ ଅଭିଯୁକ୍ତ ପୁନର୍ବାର ସେପରି କରିବାକୁ ଚେଷ୍ଟା କରି ସ୍କୁଲ ପଛରେ ଥିବା ଏକ ଟ୍ୟୁବୱେଲ୍ ନିକଟରେ ବାଳକକୁ ବଳି ଦେବାକୁ ଇଚ୍ଛା କରିଥିଲା ଏବଂ ସେଠାକୁ ନେବାବେଳେ ପିଲାଟି ଉଠିଯିବାରୁ ଅଭିଯୁକ୍ତମାନେ ଭୟଭୀତ ହୋଇ ସ୍କୁଲ ଭିତରେ ତାର ଗଳା କାଟି ହତ୍ୟା କରିଥିଲେ। ଅଧିକ ଅନୁସନ୍ଧାନ ପରେ ଟ୍ୟୁବୱେଲ୍ ନିକଟରୁ କିଛି ଯାଦୁ ବିଦ୍ୟା ସମ୍ପର୍କିତ ଜିନିଷ ଜବତ କରାଯାଇଛି। ଏହି ଅପରାଧର ଉଦ୍ଦେଶ୍ୟ ଅନ୍ଧବିଶ୍ୱାସ ବୋଲି ପୋଲିସ ଅନୁମାନ କରୁଛି। ତ ଇଏ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଦ୍ୱିତୀୟ ଶ୍ରେଣୀର ଛାତ୍ର ଯାହାକୁ ହତ୍ୟା କରାଯାଇଛି ଅତି ନିର୍ମମ ଭାବରେ ଏବଂ ଅନ୍ଧବିଶ୍ୱାସର ଇଏ ହେଉଛି କୁପରିଣତି ଯାହା ଦେଖିବା ପାଇଁ ମିଳିଛି ହାଥରସରେ। ଏବଂ ଯଦି ଆମ ଓଡ଼ିଶା କଥା ଦେଖିବା, ତାହେଲେ ଆମ ରାଜ୍ୟରେ ଆମେ ପ୍ରାୟ ଦେଖିଛେ ଯେ ଏମିତି ଘଟଣା ଘଟିଛି ଏବଂ ଅନ୍ଧବିଶ୍ୱାସର କୁପରିଣତି ଆମେ ଅନେକ ଦେଖିଛେ। ଅନେକ ଗୁଣିଗାରେଡ଼ି ସମ୍ବନ୍ଧୀୟ ହତ୍ୟାର ଖବର ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଇଏ ହେଉଛି ହାଥରସର ଘଟଣା, ଯେଉଁଠାରେ ସ୍କୁଲରେ, ଯାହାକୁ ଜ୍ଞାନର ମନ୍ଦିର କୁହାଯାଏ, ଅଜ୍ଞାନର ଅନ୍ଧକାରକୁ ଦୂର କରି ଯେତେବେଳେ ଜ୍ଞାନର ଆଲୋକ ଆମେ ସେଠାରେ ପାଇଥାଉ, କିନ୍ତୁ ସେଠାରେ ଏଭଳି ଘଟଣା ପୁଣି ଚର୍ଚ୍ଚାରେ ରହିଛି। ହାଥରସ ପୁଣି ଖରାପ କାରଣକୁ ନେଇ ଚର୍ଚ୍ଚାରେ। ସ୍କୁଲରେ ଜଣେ ଛାତ୍ରଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ଗଳା କାଟି ହତ୍ୟା କରାଯାଇଛି। ବଳି ପାଇଁ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂଜାର୍ଚ୍ଚନା ପରେ ଛାତ୍ରକୁ ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ସ୍କୁଲ ହଷ୍ଟେଲ ରୁମ୍ରେ ପଶି ଗଳା କାଟି ହତ୍ୟା କଲେ ତିନି ଜଣ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ସ୍କୁଲ ଭିତରେ, ହଷ୍ଟେଲ ଭିତରେ ପଶି ଏଭଳି ଭାବରେ ନିର୍ମମ ହତ୍ୟାକାଣ୍ଡ ଘଟିଛି ଏବଂ ସ୍କୁଲ ନିକଟରୁ ଯାଦୁ ବିଦ୍ୟା ସମ୍ପର୍କିତ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ସମାଜସେବୀ ପ୍ରଦୀପ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ହେଉଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ତାହେଲେ ଇଏ ଯୋଉ ଘଟଣା ଘଟିଛି ହାଥରସରେ, ଓଡ଼ିଶାରେ ତ ଏକଥା କିଛି ନୂଆ ନୁହେଁ। ଆମେ ଅନେକ ସମୟରେ ଦେଖିଛେ ଯେ ଗୁଣି ଗାରେଡ଼ି କିଭଳି ଭାବରେ ଜୀବନ ନେଇଯାଏ, କିଭଳି ଭାବରେ ଛୋଟ ଶିଶୁକୁ ଚେଙ୍କ ଦିଆଯାଇଥାଏ, କିନ୍ତୁ ଏଠାରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ଏଭଳି ଭାବରେ ହତ୍ୟା କରାଯାଇଛି ସ୍କୁଲର ହଷ୍ଟେଲ ରୁମ୍ ଭିତରେ ପଶି। ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସମାଜରେ ଯେତେବେଳେ ମାନବିକ ମୂଲ୍ୟବୋଧର ଅଧୋଗତି ଘଟେ, ସମାଜ ଯେତେବେଳେ ମାନେ ଧ୍ୱଂସ ଆଡକୁ ଗତି କରେ, ଏଇଭଳି ନାରକୀୟ ଘଟଣା ସବୁ ଘଟେ।
ଆଜ୍ଞା।
ୟାଠୁ ବଳିକିରି ମାନେ ଆମେ ତ ଅନେକ ଅପରାଧିକ କାର୍ଯ୍ୟକ୍ରମ ଦେଖିଛୁ, ଅନେକ ମାନବିକ ଅଧିକାର ଉଲ୍ଲଂଘନ ଘଟଣା ଦେଖିଛୁ, କିନ୍ତୁ ଏଇଭଳି ଗୋଟେ ନିର୍ବୋଧ ଶିଶୁ, 2 ବର୍ଷର ଦ୍ୱିତୀୟ କ୍ଲାସରେ ପାଠ ପଢୁଥିବା 4-5 ବର୍ଷର ଶିଶୁ ସହିତ ଏଇଭଳି ଘଟଣା ଘଟିବ, ଏହା ଆମେ ଶୁଣିବୁ ସବୁ ଏବଂ ଟିଭିରେ ମିଡିଆରେ ବସି ଆଲୋଚନା କରିବୁ। ମୁଁ କାହିଁକି ଭାବୁନି ୟାଠୁ ବଳିକି ମାନବିକ ବାର୍ବରିଜିମ ଆଉ କଣ ଥାଇପାରେ। ଗୋଟେ ସମାଜଟା ଧ୍ୱଂସ ପାଇଗଲା। ଗୋଟେ ସମାଜରେ ମୁଁ ମାନେ ଆପଣଙ୍କୁ କହିଲା ମାନେ ଆପଣ କହିବେ ରାଜନୀତି କଥା କହିଲେ ବୋଲିକି। ଦେଖନ୍ତୁ, ମୁଁ ସମାଜତାତ୍ତ୍ୱିକ ଗୁଣରୁ କହୁଛି, ମହିମା ଦୃଷ୍ଟିରୁ କହୁଛି ଯେ ଏ ସମାଜଟା ଯୋଉ ଧୀରେ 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 ଅନ୍ଧବିଶ୍ୱାସ ଆଡକୁ ଚାଲି ଯାଉଛି, ସେଇ ମଧ୍ୟଯୁଗୀୟ ବାର୍ବରିଜିମ ଆଡକୁ ଯାଉଛି, ୟା ପଛରେ କାରଣ ହଉଛି ଆମର ଶାସନ ବ୍ୟବସ୍ଥା, ଆମେ ଶାସନ କଳ, ଆମେ କି ପ୍ରକାର ମନୋଭାବ ସୃଷ୍ଟି ହଉଛି ଲୋକଙ୍କ ଭିତରେ। ଶିଶୁ
କିନ୍ତୁ ସୁତ ନାୟକ, ଆପଣ ଦେଖନ୍ତୁ ଯେ ସ୍କୁଲରେ ଏ ଘଟଣା ଘଟିଛି, ଯେଉଁ ସ୍କୁଲକୁ ଜ୍ଞାନର ମନ୍ଦିର ବୋଲି କୁହାଯାଏ, ଯାହାକୁ ଆମେ ଯଦି ଦେଖିବା ତାହେଲେ ଗୋଟେ ପୂଜା ସ୍ଥଳୀ ବୋଲି କହିବୁ, ସେଠାରେ ଏଭଳି ଘଟଣା ଆପଣଙ୍କୁ କେଉଁ ନଜରରେ ଦେଖନ୍ତି? ଜଣେ ଶିକ୍ଷକ ଯଦି ଏମିତି କରିପାରିବ, ତାହେଲେ ଅନ୍ୟ ଉପାନ୍ତ ଏରିଆ କଥା ଆମେ କେମିତି କହିବା? ଉପାନ୍ତ ଅଞ୍ଚଳ କଥା ଆମେ କେମିତି କହିବା? ଏମିତି ତ ଅନେକ ଘଟୁଛି।
ହଁ, ଇଏ ଶିକ୍ଷକ ନୁହନ୍ତି, ଇଏ ହଉଛି ଶିକ୍ଷା ବେପାରୀ। ସେ ସ୍କୁଲର, ଏଇଟା ପ୍ରାଇଭେଟ ସ୍କୁଲ ଏଇଟା, ଏବଂ ସ୍କୁଲର ମାଲିକ, ସେ ସ୍କୁଲର ମାଲିକ ଶିଶୁ ବଳି ଦେଲେ ତାଙ୍କ ମୁଣ୍ଡରେ ଭୂତ ପଶୁଛି। ଏଇ ଯୋଉ ଭୂତଟା ପଶିଛି ନା, ଶିଶୁ ବଳି ଦେଲେ ଆମ ସ୍କୁଲ
ପୁଣି କାରଣ ଦେଖନ୍ତୁ, ସ୍କୁଲ ସଫଳତା ପାଇବ ବୋଲି।
ସ୍କୁଲ ସଫଳତା ପାଇବ ବୋଲି ସେ ଜଣେ ଛାତ୍ରଙ୍କୁ ବଳି ଦେଇଦେଲେ।
ହଁ, ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଏଇ ମାନସିକ ଚିନ୍ତା ଏକ ରୁଗ୍ଣ ମାନସିକ ଚିନ୍ତା, ଏକ ଅତ୍ୟନ୍ତ ମାନେ କ୍ରିମିନାଲ ମାଇଣ୍ଡସେଟ। ଏ ମାଇଣ୍ଡସେଟ ଆସିଲା କୋଉଠୁ? ଏ ମାଇଣ୍ଡସେଟ ଆସୁଛି ସମାଜ ଭିତରୁ। ସମାଜ ଯେହେତୁ ଦିନକୁ ଦିନ ଦିନକୁ ଦିନ ଘୃଣ ଖାଇଯାଉଛି ତାର ମୂଲ୍ୟବୋଧ, ସମାଜରେ ଯେହେତୁ ମାନବିକ ଚର୍ଚ୍ଚା ନାହିଁ, ସମାଜରେ ସେଇ ଅନ୍ଧବିଶ୍ୱାସ ଚର୍ଚ୍ଚା, ସେଇ ନରବଳି, ସେଇ ପଶୁ ବଳିକୁ ନେଇକରି ବାରମ୍ବାର ଯେତେ ଆଇନ କାନୁନ ଥିଲେ ମଧ୍ୟ ତାକୁ ଆମେ ପ୍ରୋତ୍ସାହନ ଦଉଛୁ ଏବଂ ଆମେ ତାକୁ ନେଇକି ଯୁକ୍ତି କରୁଛୁ, ଯାହା ଫଳର ପରିଣତି ହଉଛି ଏଇଟା। ଏହା ପାଇଁ ଦାୟୀ ହଉଛି ଆମର ଶାସନ ବ୍ୟବସ୍ଥା। ଦେଖନ୍ତୁ, ଗତ ଦେଢ ଦଶନ୍ଧି ଧରିକି, ତା ପୂର୍ବରୁ ନଥିଲା ଏମିତି, ତା ପୂର୍ବରୁ ସମାଜରେ ଏଇଭଳି ଘଟଣା ଘଟୁନଥିଲା। ଶିଶୁ ଉପରେ ଅତ୍ୟାଚାର, ଶିଶୁ ନିର୍ଯାତନା, ଶିଶୁ ଉପରେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଉତ୍ତରପ୍ରଦେଶ ସାରା ଭାରତ ବର୍ଷରେ ନମ୍ବର 1। ଏବଂ ଯୋଉ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ଯୋଉଠି ଆମେ ଏଇଭଳି ମଧ୍ୟଯୁଗୀୟ ବାର୍ବରିଜିମ ଦେଖୁଛୁ, ସେ ସବୁ ରାଜ୍ୟରେ ବିଜେପି ଶାସନ କରୁଛି। ଆପଣ ଉତ୍ତରପ୍ରଦେଶ ହଉଛି ନମ୍ବର 1, ନମ୍ବର 2 ହଉଛି ମଧ୍ୟପ୍ରଦେଶ, ନମ୍ବର 3 ବିହାର, ଗୁଜୁରାଟ। ଏଇ ସବୁ ରାଜ୍ୟମାନଙ୍କରେ ସାଂଘାତିକ ଭାବରେ
ନାୟକ, ଏସବୁ ପାଇଁ କଣ ସରକାର ଦାୟୀ?
ସରକାରୀ ନୀତି ନିୟମ, ସରକାରୀ କାର୍ଯ୍ୟକଳାପ ଏବଂ ଯୋଉ ବିଷୟକୁ ଆମେ ଯୋଉ ବୈଜ୍ଞାନିକ ଚର୍ଚ୍ଚା, ଯୋଉ ବିଜ୍ଞାନ ଚର୍ଚ୍ଚା, ବିଜ୍ଞାନ ଉପରେ ଶିକ୍ଷା, ବୈଜ୍ଞାନିକ ଆଲୋଚନା, ତାକୁ ଆମେ ପଛରେ ପକେଇ ସାରିଲାଣୁ। ତାକୁ ଆମ ପାଠ୍ୟକ୍ରମରୁ ବନ୍ଦ କରୁ। ଆମେ ଷଷ୍ଠ ଶ୍ରେଣୀରେ ଆପଣ ଦେଖିବେ ବିଜ୍ଞାନ ଉପରେ ଯୋଉ ଚର୍ଚ୍ଚା ଥିଲା, ବିଜ୍ଞାନ ପାଠ ଥିଲା, ତାକୁ ଉଠେଇ ଦେଇଛନ୍ତି ସରକାର। ଏବଂ ନୂଆ ଶିକ୍ଷାନୀତି ଯୋଉ ଆଣିଛନ୍ତି, ନୂଆ ଶିକ୍ଷାନୀତିରେ ପିଲାମାନେ ଆଉ ବିଜ୍ଞାନ ଚର୍ଚ୍ଚା ଉପରେ ପଢିବେନି, ବିଜ୍ଞାନ ବିଷୟବସ୍ତୁ ପଢିବେନି, ପିଲାମାନେ କେମିକାଲ ଚାପ୍ଟର ପଢିବେନି, ପିଲାମାନେ କାର୍ବନ ଚାପ୍ଟର ପଢିବେନି, ପିଲାମାନେ ଇଭଲ୍ୟୁସନ ଥିଓରି ପଢିବେନି। ତ ପିଲାମାନେ ସେ ଭାଗ୍ୟ ଭଗବାନ ପାଠ ପଢିବେ। ତ ଭାଗ୍ୟ ଭଗବାନ ପଢିଲେ ଏଇଭଳି ସବୁ ହବ, ଏଇଭଳି ନାରକୀୟ ଘଟଣା ସବୁ ଘଟିବ। ଏବଂ ଯାହାକୁ
ୟାର ସମାଧାନ କଣ, କେମିତି ଶ୍ରୀଯୁକ୍ତ ନାୟକ, କେମିତି କଣ କଲେ ବା କଣ ଉପାୟ ଚିନ୍ତା କଲେ ଏଭଳି ମାନସିକତା ସମାଜରୁ ଦୂର ହେବ?
ଏଥିପାଇଁ ଆଇନକୁ ଆମକୁ ଏବଂ ଆଇନ ବିଭାଗ, ପୋଲିସ ବିଭାଗ ଏବଂ ଯୋଉମାନେ ଶାସନ ଗାଦି ରହିଲେ ସେମାନଙ୍କୁ ତର୍ଜମା କରିବାକୁ ପଡିବ ଯେ ଆମର ଭୁଲଟା କୋଉଠି ରହୁଛି, ଆମେ କଣ କରିବା ଉଚିତ। ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ହେଲେ ବୈଜ୍ଞାନିକ ଚର୍ଚ୍ଚା, ବୈଜ୍ଞାନିକ ଗବେଷଣା, ବୈଜ୍ଞାନିକ ଉପରେ ଆନାଲିସିସ୍, ସ୍କୁଲରେ, କଲେଜରେ, ବିଭିନ୍ନ ସୋସାଇଟିରେ, ବିଭିନ୍ନ କ୍ଲବ ମାଧ୍ୟମରେ, ବିଭିନ୍ନ ଇନଷ୍ଟିଚ୍ୟୁଟରେ, ୟୁନିଭର୍ସିଟିରେ ୟା ଉପରେ ତର୍ଜମା ହେବା ଦରକାର, ଆଲୋଚନା ହେବା ଦରକାର।
ତର୍ଜମା ଆଲୋଚନା ହେବାର ଆବଶ୍ୟକତା ରହିଛି ଆପଣ ଯାହା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।